Hello everyone, welcome back to our YouTube channel Smart Odia. ପିଲାମାନେ, ତମମାନଙ୍କ ପାଇଁ ମୁଁ ଆଜି ଆମର ଯେଉଁ ଭୂଗୋଳ ରହିଛି, ସମ୍ବଳ ଓ ତାହାର ବିକାଶ, ଯେଉଁଟା ଫାର୍ଷ୍ଟ ଚାପ୍ଟର ରହିଛି, ତାର ସବୁ MCQ, ଯେତିକ ପ୍ରୋବାବଲ୍ MCQ ହେଇପାରିବ, ସେସବୁର ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ଆଉ ନିଜ ନିଜର ଆନ୍ସର୍ ରଖିବାକୁ ଚେଷ୍ଟା କର। ଆଉ ଆଉ ଥରେ କହି ରଖୁଛି, ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାରଣ ଆମେ ଫାର୍ଷ୍ଟ ଚାପ୍ଟରର ଯେତିକ ବି MCQ possible ହେଇପାରିବ, ସେସବୁକୁ ନେଇକି ଆମେ ଆସିଯାଇଛୁ ଆପଣଙ୍କ ପାଖକୁ, ଠିକ୍ ଅଛି? ତ ଦୟାକରି ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ ଚାପ୍ଟର ଭୂଗୋଳର ଚାପ୍ଟର, ଯେଉଁଟାକି ରହିଛି ସମ୍ବଳ ତାହାର ବିକାଶ, ଠିକ୍ ଅଛି? ସମ୍ବଳ ତାହାର ବିକାଶ ଉପରେ ଆମେ ଆଜି ଓଭରଅଲ୍ MCQ discussion କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁ ତିନୋଟି ଅନ୍ୟଠାରୁ ଭିନ୍ନ? କେଉଁ ତିନୋଟି ଭିନ୍ନ? ଅପସନ୍ କ ପ୍ରାଣୀ, ଅପସନ୍ ଖ ଉଦ୍ଭିଦ, ଅପସନ୍ ଗ ଅଣୁଜୀବ, ଅପସନ୍ ଘ ଜଳ। ତ କେଉଁଟା ନା ଅପସନ୍ ଘ ଜଳ। ସମ୍ବଳର ଉତ୍ପତ୍ତି ଅନୁସାରେ ଜଳଟା ଏଇ ତିନୋଟି ଠାରୁ ଅଲଗା, ଠିକ୍ ଅଛି? ଦେନ୍ ଯିବା କୋଶ୍ଚିନ୍ ନମ୍ବର 2କୁ। କ'ଣ ଦେଇଛି? କେଉଁଟି ପ୍ରାକୃତିକ ସମ୍ବଳ? ତ ପ୍ରାକୃତିକ ସମ୍ବଳ କେଉଁଗୁଡ଼ା? ଦେଖନ୍ତୁ, ଅପସନ୍ କ ଯାନବାହନ, ଅପସନ୍ ଖ ବନ୍ୟପ୍ରାଣୀ, ଅପସନ୍ ଗ ପରିବହନ, ଅପସନ୍ ଘ କଳକାରଖାନା। ତ କେଉଁଟା ଆମ ପ୍ରାକୃତିକ ସମ୍ବଳ ହେବ? ଅପସନ୍ ଖ ବନ୍ୟପ୍ରାଣୀ, ଠିକ୍ ଅଛି। ଏଇଟା ମନୁଷ୍ୟକୃତ, ଏଇଟା ବି ମନୁଷ୍ୟକୃତ, କଳକାରଖାନା ବି ମନୁଷ୍ୟକୃତ। ତ ପ୍ରାକୃତିକ କେଉଁଟା? ବନ୍ୟପ୍ରାଣୀ ହିଁ ହେବ। ବହୁତ ହି ଇଜି କୋଶ୍ଚିନ୍ ଅଛି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? କେଉଁଟି ନୁହେଁ? ଅପସନ୍ କ ଶିଳ୍ପ, ଅପସନ୍ ଖ ଖଣିଜ ପଦାର୍ଥ, ଅପସନ୍ ଗ ଶିକ୍ଷା, ଅପସନ୍ ଘ ଅର୍ଥ ଲଗାଣ। କେଉଁଟା ନୁହେଁ? ଖଣିଜ ପଦାର୍ଥ, ଠିକ୍ ଅଛି। ଖଣିଜ ପଦାର୍ଥଟା ଆମର ସାଂସ୍କୃତିକ ସମ୍ବଳ ନୁହେଁ, ଏଇଟା ସଂସ୍କୃତି ସହିତ ସମ୍ବନ୍ଧିତ ନୁହେଁ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର, ତ ଦେଖନ୍ତୁ, ଆମର 3 ନମ୍ବର ଅପସନ୍ ଆମର ଖ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି ଖଣିଜ ପଦାର୍ଥ, ଠିକ୍ ଅଛି। Next question, question number 4। Sorry, ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ପିଲାମାନେ ହେଇଛି, 4କୁ 5 ଦେଇଛି। ସୋ ମାନେ ସେଥିରେ ଆମର କିଛି ଆବଶ୍ୟକତା ନାହିଁ, ଆମର କୋଶ୍ଚିନ୍ ଉପରକୁ ଯିବା। ଦେଖ, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାରଭେଦ ନୁହେଁ? ଠିକ୍ ଅଛି। ଅପସନ୍ କ ଅସରନ୍ତି ସମ୍ବଳ, ଅପସନ୍ ଖ ସାଂସ୍କୃତିକ ସମ୍ବଳ, ଅପସନ୍ ଗ ପ୍ରାକୃତିକ ସମ୍ବଳ, ଅପସନ୍ ଘ ମାନବ ସମ୍ବଳ। ତ କେଉଁ ଗୋଟେ ସମ୍ବଳର ଗୋଟେ ପ୍ରକାରଭେଦ ନୁହେଁ? ଆମର ହେବ ଅପସନ୍ କ ଅସରନ୍ତି ସମ୍ବଳ, ଠିକ୍ ଅଛି, ବୁଝିପାରୁଥିବେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6, ମନୁଷ୍ୟ ଏବଂ ତା'ର ପରିବେଶ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୁଏ? କେଉଁଟି ସୃଷ୍ଟି ହୁଏ? ଅପସନ୍ କ ପ୍ରାଦ୍ୟୋଗ, ଅପସନ୍ ଖ ପ୍ରାକୃତିକ, ଅପସନ୍ ଗ ସମ୍ବଳ, ଅପସନ୍ ଘ ଅନୁଷ୍ଠାନ। ତ କ'ଣ ହେବ ନା ସମ୍ବଳ। ସମ୍ବଳଟା ଆମର ମନୁଷ୍ୟ ଆଉ ତା ପରିବେଶ ମିଶିକି ସମ୍ବଳଟା ତିଆରି ହୁଏ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 7, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ? ଅପସନ୍ କ ସାଂସ୍କୃତିକ, ଅପସନ୍ ଖ ମାନବୀୟ, ଅପସନ୍ ଗ ନବୀକରଣ ଯୋଗ୍ୟ, ଅପସନ୍ ଘ ବ୍ୟକ୍ତିଗତ। ତ କେଉଁ ସମ୍ବଳ ସୃଷ୍ଟି ହେବ ନା ଅପସନ୍ କ ସାଂସ୍କୃତିକ ସମ୍ବଳଟା ସୃଷ୍ଟି ହେବ। ନିଜ ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ସେ ଯଦି ବ୍ୟବହାର କରିବ, ତାହେଲେ ସେ ପ୍ରାକୃତିକ ସମ୍ବଳକୁ ସାଂସ୍କୃତିକ ସମ୍ବଳରେ ରୂପାନ୍ତରିତ କରିପାରିବ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 8। ଦେଖ, କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ ହୋଇଥାଏ? ଅପସନ୍ କ ସାଂସ୍କୃତିକ ପରିବେଶରୁ, ଅପସନ୍ ଖ ପ୍ରାକୃତିକ ପରିବେଶରୁ, ଅପସନ୍ ଗ ସମ୍ବଳ ଭଣ୍ଡାର, ଅପସନ୍ ଘ ବାୟୁମଣ୍ଡଳ। ତ କେଉଁଠାରୁ ହେଇଥାଏ? ଅପସନ୍ ଖ ପ୍ରାକୃତିକ ପରିବେଶରୁ ସେ ସବୁ ସମ୍ବଳ ଉପଲବ୍ଧ ହେଇଥାଏ, ଯେତିକ ବି ସେ ସମ୍ବଳ ବ୍ୟବହାର କରୁଛି। Clear? Next question, question number 9, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାକୁ କେଉଁ ସମ୍ବଳ କହନ୍ତି? ଏଇଟା ବହୁତ ହି ଇଜି କୋଶ୍ଚିନ୍, ୟା ପାଇଁ ମାନେ ଅପସନ୍ କହିବାକୁ ବି ପଡ଼ିବନି I think. ଦେଖନ୍ତୁ, ଅପସନ୍ ଦେଇଛି, ଅପସନ୍ କ ଅକ୍ଷୟ, ଅପସନ୍ ଖ କ୍ଷୟଶୀଳ, ଅପସନ୍ ଗ ଜୈବ, ଅପସନ୍ ଘ ଅଜୈବ। ତ କ'ଣ ହେବ? ଅପସନ୍ କ ଅକ୍ଷୟ, ସେ ଜମା ବି ସରିବ ନାହିଁ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 10, ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କହନ୍ତି? କ'ଣ କହନ୍ତି? ତାର ଅପସନ୍ ସବୁ ଦେଇଛି। ନେକ୍ସଟ ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଅପସନ୍ ଦେଇଛି ତାର।
ଦେଖ, ଅପସନ୍ ଏଠି ଦେଲା ସୀମିତ, ଅସରନ୍ତି, ସ୍ଥାନୀୟ, ସର୍ବତ୍ର ସୁଲଭ। ଯେଉଁଟା ମଣିଷ ବ୍ୟବହାର କରିବା, ମାନେ ବ୍ୟବହାର କରିବା ଫଳରେ ଯେଉଁଟା ସରିଯିବାର ସମ୍ଭାବନା ଥାଏ, ତାକୁ କ'ଣ କହିବା? ତାକୁ କହିବା ସୀମିତ। ଠିକ୍ ଅଛି, ସେ ସେତିକି ଲିମିଟ୍ ଅଛି ତା'ର ସେତିକି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, କେଉଁଟି ଉଭୟ ପ୍ରାକୃତିକ ଅସରନ୍ତି ସମ୍ବଳ? ଅପସନ୍ କ ପେଟ୍ରୋଲିୟମ, ଅପସନ୍ ଖ କୋଇଲା, ଅପସନ୍ ଗ ଉଦ୍ଭିଦ, ଅପସନ୍ ଘ ବାୟୁ। କେଉଁଟା ପ୍ରାକୃତିକ ଆଉ ଅସରନ୍ତି? କେଉଁଟା? ଅପସନ୍ ଘ ବାୟୁ। ଠିକ୍ ଅଛି, ବାୟୁଟା ପ୍ରାକୃତିକ ବି ଆଉ ଅସରନ୍ତି ବି, ଯେତେ ୟୁଜ୍ କଲେ ବି ସେଇଟା ସରିବନି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଅପସନ୍ କ ଉପଯୋଗିତା, ଅପସନ୍ ଖ ଗ୍ରହଣଯୋଗିତା, ଅପସନ୍ ଗ ପରିବର୍ତ୍ତନଶୀଳତା, ଅପସନ୍ ଘ ସୁଲଭତା। କେଉଁଠି ଗୋଟେ ବିଶେଷତ୍ୱ ନୁହେଁ ସମ୍ବଳର? ତ ଆମର ହେବ ଅପସନ୍ ଖ ଗ୍ରହଣଯୋଗିତା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 13, ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ କ ସୌରଶକ୍ତି, ଅପସନ୍ କ ଭୂତାପଜ ଶକ୍ତି, ଅପସନ୍ ଗ ଜୁଆର ଶକ୍ତି, ଅପସନ୍ ଘ କୋଇଲା। ତ କ'ଣ ହେବ? ଅପସନ୍ ଗ ଜୁଆର ଶକ୍ତି। ଜୁଆର ଶକ୍ତିଟା ଆମର ପୂରଣୀୟ ଦୃଷ୍ଟିରୁ ଅନ୍ୟଠୁ ଭିନ୍ନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ କ ଖଣିଜ ପଦାର୍ଥ, ଅପସନ୍ ଖ ଖଣିଜ ତୈଳ, ଅପସନ୍ ଗ ଭୂମି, ଅପସନ୍ ଘ କୋଇଲା। କେଉଁଟା ଅଲଗା? ଅପସନ୍ ଗ ଭୂମି। ଠିକ୍ ଅଛି, ଭୂମିଟା ସବୁଠୁ ଅଲଗା, କାରଣ ଭୂମି ତ ବହୁତ ସାରା ଅଛି, ଖଣିଜ ପଦାର୍ଥ ଲିମିଟ୍ ଅଛି, ଖଣିଜ ତୈଳର ବି ଲିମିଟ୍ ଅଛି, କୋଇଲାର ବି ଲିମିଟ୍ ଅଛି, କିନ୍ତୁ ଭୂମିର ପରିମାଣ ଅସରନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉଥରେ ନବୀକରଣ କରାଯାଇ ବ୍ୟବହୃତ ହୋଇନଥାଏ? କେଉଁଟି? ଅପସନ୍ କ ଜଙ୍ଗଲଜାତ ପଦାର୍ଥ, ଅପସନ୍ ଖ ପ୍ରାଣୀଜାତ ପଦାର୍ଥ, ଅପସନ୍ ଗ କୃଷିଜାତ ପଦାର୍ଥ, ଅପସନ୍ ଘ ପେଟ୍ରୋଲିୟମ। କେଉଁଟା? ନା ପେଟ୍ରୋଲିୟମ। ପେଟ୍ରୋଲିୟମକୁ ଆଉ ଥରେ ଆମେ ପୁନଶ୍ଚ ମାନେ ନବୀକରଣ କରିକି ବ୍ୟବହାର କରିପାରିବା ନାହିଁ, ସେ ଥରେ ବ୍ୟବହାର ହୋଇଛି ମିନ୍ସ ଥରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ସରି, ଦେଖନ୍ତୁ ପିଲାମାନେ, ଏଥିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କ୍ୱେଶ୍ଚିନ୍ ନମ୍ବରରେ। ଠିକ୍ ଅଛି, ତ ସେଥିପ୍ରତି ତୁମେ ଜମା ୱରିଡ୍ ହେବନି। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କହନ୍ତି? କ ଅବିରାମ, ଖ ପୁନରୁଦ୍ଧାର ଯୋଗ୍ୟ, ଗ ନବୀକରଣ ଯୋଗ୍ୟ, ଘ ଅକ୍ଷୟ। କେଉଁଟା କ'ଣ କହନ୍ତି? ନା ଅବିରାମ, ଅବିରାମ ସମ୍ବଳ କହନ୍ତି। ଠିକ୍ ଅଛି। Next question, question number 19। Question number 19 କ'ଣ ଦେଇଛି? କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? କେଉଁଟି? ଅପସନ୍ କ କୋଇଲା, ଅପସନ୍ ଖ ଜଳ, ଅପସନ୍ ଗ ପେଟ୍ରୋଲିୟମ, ଅପସନ୍ ଘ ତମ୍ବା। କେଉଁଟି? ଅପସନ୍ ଘ ତମ୍ବା। ତମ୍ବାଟା ପୁନରୁଦ୍ଧାର କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଇଛି, ବଣ୍ଟନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା? ଠିକ୍ ଅଛି। ଅପସନ୍ କ ଭୂମି, ଅପସନ୍ କ ଭୂମି, ଅପସନ୍ ଖ ଜଳ, ଅପସନ୍ ଗ ଖଣିଜ ପଦାର୍ଥ, ଅପସନ୍ ଘ ବାୟୁ। ତ କେଉଁଟା ହେବ? ନା ଅପସନ୍ ଗ ଖଣିଜ ପଦାର୍ଥଟା ଅନ୍ୟ ସମ୍ବଳଠୁ, ଅନ୍ୟ ତିନୋଟି ଠାରୁ ଅଲଗା। ଠିକ୍ ଅଛି। ଦେଖ, 21 ନମ୍ବର କ୍ୱେଶ୍ଚିନ୍, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ମାନେ ସବୁଠି କେଉଁଠି ସୁଲଭରେ ମିଳେନି କେଉଁ ସମ୍ବଳଟା? ଅପସନ୍ କ ଭୂମି, ଅପସନ୍ ବି ଖଣିଜ ପଦାର୍ଥ, ଅପସନ୍ ଗ ଜଳ, ଅପସନ୍ ଘ ବାୟୁ। କେଉଁଟା? ନା ଅପସନ୍ ଖ ଖଣିଜ ପଦାର୍ଥ। ଖଣିଜ ପଦାର୍ଥଟା ତ ସବୁଠି ମିଳିବା ପସିବଲ୍ ନୁହେଁ ନା। I Hope ସମସ୍ତେ ବୁଝିପାରୁଥିବ ଆଉ ନିଜ ନିଜର ଆନ୍ସର୍ ବି ରଖ। ଠିକ୍ ଅଛି, କାରଣ ଆମର ପ୍ରାୟ ଅଲମୋଷ୍ଟ ମାନେ ଏବେ ତୁମେ ଲାଷ୍ଟ ଷ୍ଟେଜ୍ରେ, ପ୍ରାକ୍ଟିସ୍ ଷ୍ଟେଜ୍ରେ ଅଛ, ତ ବହୁତ ଇମ୍ପୋର୍ଟାଣ୍ଟ MCQ ଏଗୁଡ଼ା ତୁମ ପାଇଁ, ତ ନିଜ ନିଜର ପ୍ରାକ୍ଟିସ୍ ବି କରିନିଅ। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସରି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଆମର ଯେଉଁ ସମୁଦ୍ର ତଳେ ଯେଉଁ ଖଣିଜ ପଦାର୍ଥଟା ଅଛି, ତାକୁ ଆମେ କେଉଁ ଖଣିଜ ପଦାର୍ଥ କହିପାରିବା? ଦେଖନ୍ତୁ, ତା ପୂର୍ବରୁ ଅପସନ୍ ଦେଇଛି ତୁମର। ଅପସନ୍ କ'ଣ ଦେଇଛି ଦେଖିନିଅ। ସ୍ଥାନୀୟ, ସମ୍ବଳ ଭଣ୍ଡାର, ଗଚ୍ଛିତ, ଅବିରାମ। କେଉଁ ସମ୍ବଳ? ଗଚ୍ଛିତ। ସମୁଦ୍ର ତଳରେ ସେ ଗଚ୍ଛିତ ହେଇକି ଅଛି, ଷ୍ଟୋର୍ ହେଇକି ଅଛି। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କହନ୍ତି? ଯେଉଁଟାକି ବ୍ୟବହାର ହେଉନି, ପ୍ରକୃତିରେ ଅଛି, ସେଟା କ'ଣ କହନ୍ତି? ଅପସନ୍ ଏ ସର୍ବତ୍ର ସୁଲଭ, ଅପସନ୍ ଖ ପ୍ରଚ୍ଛନ୍ନ, ଅପସନ୍ ଡି ଅସରନ୍ତି, ଅପସନ୍ ଘ ଅପୂରଣୀୟ। ତ କେଉଁଟା? ନା ଅପସନ୍ ଖ ପ୍ରଚ୍ଛନ୍ନ ସମ୍ବଳ ତାକୁ କୁହାଯାଏ। Next question, question number 25, ଗୁଜୁରାଟ ଓ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି କେଉଁ ସମ୍ବଳ? ଗୁଜୁରାଟରେ ଆଉ ରାଜସ୍ଥାନରେ ଯେଉଁ ସୌରଶକ୍ତି ଆଉ ପବନ ଶକ୍ତି ଅଛି, ତାକୁ କେଉଁ ସମ୍ବଳ କହିବା? ଅପସନ୍ କ ଗଚ୍ଛିତ, ଅପସନ୍ ଖ ସମ୍ବଳ ଭଣ୍ଡାର, ଅପସନ୍ ଗ ପୁନରୁଦ୍ଧାର ଯୋଗ୍ୟ, ଅପସନ୍ ଘ ସଂରକ୍ଷିତ ସମ୍ବଳ। ତ କେଉଁ ସମ୍ବଳ କହିବା ନା ଗଚ୍ଛିତ ସମ୍ବଳ, ସେ ଗଚ୍ଛିତ ହେଇକି ଅଛି। Next question, question number 26। ବିକାଶ ସ୍ତର ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାରଭେଦ ନୁହେଁ? ଅପସନ୍ କ ସଂରକ୍ଷିତ, ଅପସନ୍ ଖ ସମ୍ବଳ ଭଣ୍ଡାର, ଅପସନ୍ ଗ ଅକ୍ଷୟ, ଅପସନ୍ ଘ ବିକଶିତ। କ'ଣ? ଅପସନ୍ ଗ ଅକ୍ଷୟ। ଠିକ୍ ଅଛି। ଅକ୍ଷୟ ହେଉଛି ସମ୍ବଳର ଗୋଟେ ପ୍ରକାରଭେଦ ନୁହେଁ। ବୁଝିପାରିଲ? ଦେନ୍ ଯିବା ଆମର 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ସଟା କ'ଣ ଦେଇଛି ଦେଖ। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ମାନେ ଯେଉଁ ଜଳକୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରୁନାହିଁ ଯେଉଁ ଜଳରେ, କ'ଣ କହିବା ତାକୁ? ଅପସନ୍ କ ବିକଶିତ, ଅପସନ୍ ଖ ସଂରକ୍ଷିତ, ଅପସନ୍ ଗ ଗଚ୍ଛିତ, ଅପସନ୍ ଘ ଅକ୍ଷୟ। କ'ଣ କହିବା ନା ଅପସନ୍ ଖ ସଂରକ୍ଷିତ। ଠିକ୍ ଅଛି, ସେଇଟା ସଂରକ୍ଷିତ ସମ୍ବଳ। ଦେନ୍ 28 ନମ୍ବର କ୍ୱେଶ୍ଚିନ୍ କ'ଣ? ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଅଛି, ଏହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ମାନେ ତା'ର ସନ୍ଧାନ ମିଳିସାରିଛି କିନ୍ତୁ ବ୍ୟବହାର ଏବେ କରିପାରୁନାହିଁ, ବଟ୍ ଭବିଷ୍ୟତରେ ଆମେ ତାକୁ ବ୍ୟବହାର କରିପାରିବା, ତା'ର ପସିବିଲିଟି ଅଛି, ତାକୁ କେଉଁ ସମ୍ବଳ କହିବା? ଅପସନ୍ କ ସଂରକ୍ଷିତ, ଅପସନ୍ ଖ ବିକଶିତ, ଅପସନ୍ ଗ ଅବିରାମ, ଅପସନ୍ ଘ ସ୍ଥାନୀୟ। କ'ଣ କହିବା ନା ଅପସନ୍ କ ସଂରକ୍ଷିତ ସମ୍ବଳ କହିବା। ଠିକ୍ ଅଛି। Next question, question number 29। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବଳ? ଅପସନ୍ କ ପୁଷ୍କରିଣୀ, ଅପସନ୍ ଖ ଅରଣ୍ୟ, ଅପସନ୍ ଗ ଭୂମି, ଅପସନ୍ ଘ କୂପ। କେଉଁଟି? ଅରଣ୍ୟ। ଅରଣ୍ୟଟା ହେଉଛି ବିକଶିତ ସମ୍ବଳ। Next question, question number 30। ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? କେତେ ପ୍ରକାର ଆମେ ଡିଭାଇଡ଼ କରାହେଇଛି ମାଲିକାନା ଅନୁସାରେ? ଅପସନ୍ କ 1, ଅପସନ୍ ଖ 3, ଅପସନ୍ ଘ 4, ଅପସନ୍ ଘ 6। କେତେ ପ୍ରକାର ବିଭକ୍ତ କରାହେଇଛି? ଅପସନ୍ କ 4। ଚାରି ଭାଗରେ ଆମେ ସମ୍ବଳକୁ ବିଭକ୍ତ କରିପାରିବା। Next question, question number 32। ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଚିତ୍ତ ବିନୋଦନ କେନ୍ଦ୍ର, ଆମେ ଯେଉଁମାନେ ରେଷ୍ଟ ପ୍ଲେସ୍ ଯେଉଁଟା କହୁଛେ, ସେ ଜାଗାଟା ଆମେ କେଉଁ ସମ୍ବଳରେ ତାକୁ କରିପାରିବା, ଇନକ୍ଲୁଡ଼ କରିପାରିବା? ଅପସନ୍ କ ଗୋଷ୍ଠୀଗତ, ଅପସନ୍ ଖ ବ୍ୟକ୍ତିଗତ, ଅପସନ୍ ଗ ଜାତୀୟ, ଅପସନ୍ ଘ ଆନ୍ତର୍ଜାତୀୟ। କେଉଁ ସମ୍ବଳ? ଆମର ଅପସନ୍ କ ଗୋଷ୍ଠୀଗତ। ଗୋଷ୍ଠୀଗତ ମିନ୍ସ ସମସ୍ତେ, ସାଧାରଣ ମାନେ ସମୁଦାୟ ଲୋକ ଏହାକୁ ବ୍ୟବହାର କରିପାରିବେ, ନା କି ଜଣେ ବ୍ୟବହାର କରିପାରିବ। ବୁଝିପାରିଲ? ଦେନ୍ ଯିବା next question, question number 33। କେଉଁଟି ଉଭୟ ବ୍ୟକ୍ତିଗତ ଗୋଷ୍ଠୀଗତ ସମ୍ବଳ? ମାନେ ବ୍ୟକ୍ତିଗତ ବି ହେଉଥିବ, ଗୋଷ୍ଠୀଗତ ବି ହେଉଥିବ। ଅପସନ୍ କ ଅରଣ୍ୟ, ଅପସନ୍ ଖ ରାସ୍ତାଘାଟ, ଅପସନ୍ ଗ କୂପ, ଅପସନ୍ ଘ କେନାଲ। ତ କ'ଣ ହେବ ନା ଅପସନ୍ ଗ କୂପ। କୂପ ବ୍ୟକ୍ତିଗତ ନିଜ ନିଜ ପର୍ସନାଲ୍ କୂଅ ବି ଅଛି ଆଉ ଗୋଷ୍ଠୀଗତ ବ୍ୟବହାର ବି କରୁଛନ୍ତି। ଠିକ୍ ଅଛି। 34 ନମ୍ବର କ୍ୱେଶ୍ଚିନ୍, ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଯାହାକି ଆମର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ସେଇଟା କେଉଁ ସମ୍ବଳରେ ଯାଉଛି? ଅପସନ୍ କ ଗୋଷ୍ଠୀଗତ, ଅପସନ୍ ଖ ପ୍ରାକୃତିକ, ଅପସନ୍ ଗ ଜୈବ, ଅପସନ୍ ଘ ସର୍ବତ୍ର ସୁଲଭ। ତ କ'ଣ ହେବ? ଅପସନ୍ କ ଗୋଷ୍ଠୀଗତ। ଠିକ୍ ଅଛି। Next question, question number 35। ଏକ ନଟିକାଲ ମାଇଲ କେତେ କିଲୋମିଟର? ଏକ ନଟିକାଲ ମାଇଲ, ଅପସନ୍ କ 2, ଅପସନ୍ ଖ 1.85, ଅପସନ୍ ଗ 2.54, ଅପସନ୍ ଘ 2.2। କେତେ କିଲୋମିଟର? ଅପସନ୍ ଖ 1.85। କ୍ଲିଅର? ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚିନ୍। ଉପକୂଳଠାରୁ ସମୂହ ଆଡ଼କୁ ପ୍ରାୟ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? ଅପସନ୍ କ 10.5, ଅପସନ୍ ଖ 1 12, ଅପସନ୍ ଗ 20.3, ଅପସନ୍ ଘ 22.2। ତ କ'ଣ ହେବ ଏହାର ଆନ୍ସର୍? ଅପସନ୍ ଘ 22.2। ଠିକ୍ ଅଛି। 22.2 କିଲୋମିଟର ଯେତେକ ବି ଜଳଭାଗ, ସେଗୁଡ଼ା ସବୁ ଜାତୀୟ ସମ୍ବଳ। Next question, question number 37। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? କେତେ? ଅପସନ୍ କ 12, ଅପସନ୍ ଖ 200, ଅପସନ୍ ଗ 89.9, ଅପସନ୍ ଘ 90। ତ କ'ଣ ହେବ? 12। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 38। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳକୁ କ'ଣ କହନ୍ତି? ଟୋଟାଲି ପ୍ରାକୃତିକ, ସାଂସ୍କୃତିକ, ମାନବ। ଅପସନ୍ କ ପ୍ରାକୃତିକ, ଅପସନ୍ ଖ ସର୍ବତ୍ର ସୁଲଭ, ଅପସନ୍ ଗ ଜାତୀୟ, ଅପସନ୍ ଘ ସ୍ଥାନୀୟ। ତ କ'ଣ କହିବା ନା ଜାତୀୟ।
ଟୋଟାଲି ସମସ୍ତଙ୍କୁ ଆମେ ଜାତୀୟ ସମ୍ବଳ କହିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39, 200 nautical mile dash kilometre. 200 nautical ମାଇଲ୍କୁ ଆମେ କେତେ କିଲୋମିଟର କହିପାରିବା? ଅପସନ୍ କ 220, ଅପସନ୍ ଖ 270, ଅପସନ୍ ଗ 185, ଅପସନ୍ ଘ 370। ତ କ'ଣ ହେବ? ଅପସନ୍ ଘ 370 କିଲୋମିଟର। 200 ନଟିକାଲ ମାଇଲ୍ ଯେ 370 kilometre. Next question, question number 40, ଆନ୍ତର୍ଜାତୀୟ ସମ୍ବଳର ମାଲିକ କିଏ? ଆନ୍ତର୍ଜାତୀୟ ସମ୍ବଳର କିଏ ମାଲିକ? ଅପସନ୍ କ ବିଶ୍ୱ ଜାତି ସଂଘ, ଅପସନ୍ ଖ ବିଶ୍ୱ ବାଣିଜ୍ୟ କେନ୍ଦ୍ର, ଅପସନ୍ ଗ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଘ ଚୀନ। ତ କ'ଣ ହେବ? ଅପସନ୍ କ ବିଶ୍ୱଜାତି ସଂଘ। ଆନ୍ତର୍ଜାତୀୟ ସମ୍ବଳ ଯେତେ ବି ରହିଲା, ତାର ମାଲିକ ହେଉଛନ୍ତି ବିଶ୍ୱଜାତି ସଂଘ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 41, ସମୁଦ୍ର କୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? ଅପସନ୍ କ 120, ଅପସନ୍ ଖ 200, ଅପସନ୍ ଗ 300, ଅପସନ୍ ଘ 180। କେତେ? ଅପସନ୍ ଗ 300। ଠିକ୍ ଅଛି, 300 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ଅର୍ଥନୈତିକ ଅଞ୍ଚଳ ବିସ୍ତୃତ। ସରି ପିଲାମାନେ, 300 ହେବନି, ଏଇଟା 200 ହେବ। ଠିକ୍ ଅଛି, ମିଷ୍ଟେକ୍ ହେଲା। 200 ନଟିକାଲ ମାଇଲ ଆମର ବିସ୍ତୃତ। ତାହେଲେ ଆନ୍ସର୍ ହେବ ଆମର କ'ଣ? 200। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 42। ଦେଖ, 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ? ଅପସନ୍ କ ସଂରକ୍ଷିତ, ଅପସନ୍ ଖ ଗଚ୍ଛିତ, ଅପସନ୍ ଗ ଆନ୍ତର୍ଜାତୀୟ, ଅପସନ୍ ଘ ପ୍ରାକୃତିକ। କେଉଁ ସମ୍ବଳ? ଅପସନ୍ ଘ ଆନ୍ତର୍ଜାତୀୟ। ଆନ୍ତର୍ଜାତୀୟ ସମ୍ବଳଟା ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ। ସେ କୋଶ୍ଚିନ୍ରେ ହିଁ ଆନ୍ସର୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 43, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ? ଅପସନ୍ କ ଭୂତପ୍ତୀକରଣ, ଅପସନ୍ ଖ ଜନସଂଖ୍ୟା ବୃଦ୍ଧି। ନେକ୍ସଟ କ'ଣ ଅପସନ୍ ଦେଇଛି ଦେଖିବା। ଅପସନ୍ ଗ ପରିବେଶ ପ୍ରଦୂଷଣ, ଅପସନ୍ ଘ ଓଜନ ସ୍ତର ହ୍ରାସ। ତ କେଉଁ ସମସ୍ୟା ହୋଇଥାଏ ନା ଆମର ଅପସନ୍ କ, ଯେଉଁଟାକି ରହିଛି ଭୂତପ୍ତୀକରଣ। ଠିକ୍ ଅଛି, ୱାନ୍ସ ଦେଖିଦେବା କ'ଣ ରହିଛି ଅପସନ୍। ଭୂତପ୍ତୀକରଣ, ଭୂତପ୍ତୀକରଣଟା ଆମର ଅସୁବିଧା ହୋଇଥାଏ। ନେକ୍ସଟ ଯିବା ପିଲାମାନେ। ଦେଖ, ଏଠାରେ ମାନେ ଦେଇଛି କୋଶ୍ଚିନ୍ ନିର୍ବିକାର ସମ୍ବଳ, ତ ଏଇଟା ଆନ୍ସର୍ ହେବ ଜନସଂଖ୍ୟା ବୃଦ୍ଧି। ଠିକ୍ ଅଛି, ଜନସଂଖ୍ୟା ବୃଦ୍ଧିଟା ତୁମର ରାଇଟ୍ ଆନ୍ସର୍ ହେବ। ଜନସଂଖ୍ୟା ବୃଦ୍ଧି ସମସ୍ୟାଟା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 44। 44 ନୁହେଁ, ତାପରେ ମିଷ୍ଟେକ୍ ହେଇଛି, 45, କିନ୍ତୁ ତୁମ ହିସାବରେ 44। ଠିକ୍ ଅଛି, 44 ଆନ୍ସର୍ କ୍ୱେଶ୍ଚିନ୍ ଦେଇଛି, ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ମୃତ୍ତିକାର ଯେଉଁ ଉର୍ବରତା, ତାକୁ କିଏ ମାନେ ବଢ଼ାଏ? ଅପସନ୍ କ ଶଲ୍ୟଚକ୍ର, ଅପସନ୍ ଖ ଭୂକ୍ଷୟ, ଅପସନ୍ ଗ ପୁନଃଚକ୍ରୀକରଣ, ଅପସନ୍ ଘ ଧାରଣୀୟ ବିକାଶ। କିଏ? ଅପସନ୍ କ ଶଲ୍ୟଚକ୍ର। ଶଲ୍ୟଚକ୍ରଟା ତୁମର ମୃତ୍ତିକାର ଉର୍ବରତା ବୃଦ୍ଧି କରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 46, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ କ ମାଙ୍ଗାନିଜ୍, ଅପସନ୍ ଖ ନିକେଲ, ଅପସନ୍ ଗ ଲୌହ, ଅପସନ୍ ଘ ସୁନା। ତ କ'ଣ ହେବାର ଆନ୍ସର୍ ନା ମ୍ୟାଙ୍ଗାନିଜ୍। ମ୍ୟାଙ୍ଗାନିଜ୍ ଖଣିଜ ପିଣ୍ଡକୁ ଉତ୍ତୋଳନ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 47, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ କ ଆରଣ୍ୟ ବିକାଶ, ଅପସନ୍ ଖ ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ଗ ସମ୍ବଳ ସଂରକ୍ଷଣ, ଅପସନ୍ ଘ ପରିସଂସ୍ଥା। କ'ଣ ହେବ? ଅପସନ୍ ଗ ସମ୍ବଳ ସଂରକ୍ଷଣ କହିବା। ଠିକ୍ ଅଛି, ସମ୍ବଳର ବିନିଯୋଗ କରିବା ଆଉ ତା ନବୀକରଣ ପାଇଁ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କହିବା। ନେକ୍ସଟ 48 କ୍ୱେଶ୍ଚିନ୍, କେଉଁ ରାଜ୍ୟରେ କମ୍ ପରିମାଣର ଖଣିଜ ସମ୍ବଳ ରହିଛି? କେଉଁ ରାଜ୍ୟରେ ରହିଛି? ଅପସନ୍ କ ଝାଡ଼ଖଣ୍ଡ, ଅପସନ୍ ଖ ଓଡ଼ିଶା, ଅପସନ୍ ଗ ମଧ୍ୟପ୍ରଦେଶ, ଅପସନ୍ ଘ ବିହାର। କେଉଁ ରାଜ୍ୟରେ ରହିଛି? ଅପସନ୍ ଘ ବିହାରରେ ଆମର ସବୁଠାରୁ କମ୍ ରହିଛି ଖଣିଜ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 49, କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ଅଛି? ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା। କେଉଁ ରାଜ୍ୟରେ ଅଛି? ନା ଅପସନ୍ ଗ ଅରୁଣାଚଳ ପ୍ରଦେଶରେ ଆମର ସବୁଠୁ ଅଧିକ ଜଳ ରହିଛି ସେଠି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ତା'ର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହନ୍ତି? ଅପସନ୍ କ ସମ୍ବଳ ସଂରକ୍ଷଣ, ଅପସନ୍ ଖ ଧାରଣୀୟ ବିକାଶ, ଅପସନ୍ ଗ ସମ୍ବଳ ଯୋଜନା, ଅପସନ୍ ଘ ସମ୍ବଳ ପ୍ରକ୍ରିୟା। ତ କ'ଣ ହେବ? ଅପସନ୍ ଖ ଧାରଣୀୟ ବିକାଶ। ଆମର ଯେଉଁ ଆଗାମୀ ବଂଶଧରଙ୍କ ପାଇଁ ସମ୍ବଳକୁ ସଂରକ୍ଷଣ କରିବାକୁ ସେଟାକୁ ଧାରଣୀୟ ବିକାଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 51, କେଉଁଟି ଏକ ଶୀତଳ ମରୁଭୂମି? ଅପସନ୍ କ କାଶ୍ମୀର, ଅପସନ୍ ଖ ଲାଦାଖ, ଅପସନ୍ ଗ ଦାରିଙ୍ଗବାଡ଼ି, ଅପସନ୍ ଘ ସିମଳା। କ'ଣ ହେବ? ଅପସନ୍ ଖ ଲାଦାଖ। ଲାଦାଖଟା ତୁମର ଶୀତଳ ମରୁଭୂମି। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 52, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣର ଉପାୟ ନୁହେଁ? ସମ୍ବଳ ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ ବ୍ୟବସ୍ଥା ଅବଲମ୍ବନ, ସମ୍ବଳର ପୁନଃ ବ୍ୟବହାର, ଜୈବ ବିବିଧତାର ସୁରକ୍ଷା। ତ କ'ଣ ହେବ? ଜୈବ ବିବିଧତାର ସୁରକ୍ଷାଟା ସମ୍ବଳ ସଂରକ୍ଷଣର ଉପାୟ ନୁହେଁ। ଠିକ୍ ଅଛି, ନେକ୍ସଟ ଯିବା 53। ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ ପଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି। କେତୋଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି? ଅପସନ୍ କ ଚାରୋଟି, ଅପସନ୍ ଖ ପାଞ୍ଚଟି, ଅପସନ୍ ଗ ତିନୋଟି, ଅପସନ୍ ଘ 10ଟି। କ'ଣ ହେବ ନା ଅପସନ୍ ଖ ପାଞ୍ଚଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି ବନ୍ୟଜନ୍ତୁ ସଂରକ୍ଷଣର। ଠିକ୍ ଅଛି, ନେକ୍ସଟ ଯିବା 54 ନମ୍ବର କ୍ୱେଶ୍ଚିନ୍। ଅରଣ୍ୟ ସୁରକ୍ଷା ପାଇଁ କେଉଁ ପ୍ରସଙ୍ଗ ଉପରେ ଦୃଷ୍ଟି ଦିଆଯାଉଛି? କେଉଁ ପ୍ରସଙ୍ଗ? କ'ଣ ସବୁ ଅପସନ୍ ଦେଇଛି, ଫାଷ୍ଟ ଦେଖିନିଅ। ଜୈବ ବିବିଧତାର ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ପରିବେଶ ପ୍ରଦୂଷଣ, ପ୍ରାକୃତିକ ସମ୍ବଳର ସଂରକ୍ଷଣ। କ'ଣ ହେବ ନା ଜୈବ ବିବିଧତାର ସଂରକ୍ଷଣ। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍ 55। ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? ଅପସନ୍ କ 1972, ଅପସନ୍ ଖ 1980, ଅପସନ୍ ଗ 1990, ଅପସନ୍ କ 1992। କେବେ ଯୋଗ ଦେଇଥିଲା? ଅପସନ୍ କ, ସରି, ଅପସନ୍ ଘ, ଏଇଟା କ ଦେଇଛି ମିଷ୍ଟେକ୍ରେ, ଏଇଟା ଘ। 1992 ମସିହାରେ ରିଓ ଡି ଜେନେରିଓ ବୈଠକରେ ଯୋଗ ଦେଇଥିଲା ଭାରତ। I Hope ସମସ୍ତେ ବୁଝିପାରୁଥିବ। ଆଉ ଆଜି ଏଇ ଚାପ୍ଟର ଆମେ ଟୋଟାଲ୍ MCQ discussion କରିଦେଲେ। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ। ସୋ ଆଉ ଗୋଟେ ଭିଡ଼ିଓ ନେଇକି ଯଥାଶୀଘ୍ର ଆସିବି। ତ ସେଥି ପର୍ଯ୍ୟନ୍ତ thank you all. Jay Jagannath, God bless you.